ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ଏହି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଲା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 163କୁ ବୃଦ୍ଧି। ଏପର୍ଯ୍ୟନ୍ତ ରାଜ୍ୟରେ 102 ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ 60 ଜଣ ହୋଇଛନ୍ତି ଡିସଚାର୍ଜ ଏବଂ ଜଣଙ୍କର ହୋଇଛି ମୃତ୍ୟୁ। 24 ଘଣ୍ଟାରେ 24,070ଟି ନମୁନା ପରୀକ୍ଷା କରାଯାଇଛି ଏବଂ ଏପର୍ଯ୍ୟନ୍ତ ରାଜ୍ୟରେ 41,128ଟି ନମୁନା ହୋଇଛି ପରୀକ୍ଷା ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଲା ସୂଚନା। କରୋନାର ସଚେତନ ବାର୍ତ୍ତାକୁ ନେଇ କନ୍ଧମାଳରେ ଅଡିଓ ଭିଡିଓ ସିଡି ହେଲା ରିଲିଜ। ଏସଡିପିଓ ମାନସ ରଞ୍ଜନ ବାରିକ, ତହସିଲଦାର ଏବଂ ଏନ୍ଏସି ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏହି ଅଡିଓ ସିଡି କରାଗଲା ଲୋକାର୍ପଣ। କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପରେ 40 ଜଣ ପ୍ରବାସୀ ଓଡ଼ିଆଙ୍କ ଟେଷ୍ଟ ରିପୋର୍ଟ ହେଲା ହସ୍ତଗତ। ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଚାନକ ବେଗୁନିଆପଡ଼ା ଗସ୍ତ। ଗତକାଲି ସୁରତ ଫେରନ୍ତା କିଛି ପ୍ରବାସୀ ଓଡ଼ିଆ ଗେଟ୍ ଭାଙ୍ଗି ଚାଲି ଯାଇଥିବାରୁ କରିଥିଲେ ସମୀକ୍ଷା। ବଲାଙ୍ଗୀର ହୋଟେଲ ରାଜମହଲରୁ 128 ମଦ ବୋତଲ ଜବତ କଲେ ବଲାଙ୍ଗୀର ପୋଲିସ ଏବଂ ଜଣକୁ ଅଟକ ରଖି କରୁଛନ୍ତି ତଦନ୍ତ। ପ୍ରବାସୀ ଓଡ଼ିଆଙ୍କୁ ନେଇ କେନ୍ଦ୍ରାପଡ଼ାରେ ପହଞ୍ଚିଲା 12ଟି ବସ୍। 11ଟି ବସ୍ କେରଳରୁ ଆସିଥିବା ବେଳେ ଗୋଟିଏ ଆସିଛି ଗୁଜରାଟରୁ। କେରଳରୁ 274 ଜଣ ପ୍ରବାସୀ ଓଡ଼ିଆ ଆସିଥିବା ବେଳେ ଗୁଜରାଟରୁ ଆସିଛନ୍ତି 57 ଜଣ ଏବଂ ସମସ୍ତଙ୍କୁ ଅସ୍ଥାୟୀ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ଶିବିର କରି ଜିଲ୍ଲାର ରକ୍ତଦାତା ଏବଂ ପ୍ରବର୍ତ୍ତନ ଫରମ ସଂଗ୍ରହ କଲେ ରକ୍ତ। 25ଟି ଶିବିର କରି 1000 ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରି ହେଲେ ସମସ୍ତଙ୍କ ପ୍ରିୟ ପାତ୍ର। କେନ୍ଦୁଝର ଜିଲ୍ଲାର ହଜାର ହଜାର ଟ୍ରକ୍ ପାରାଦୀପରେ ଅନଲୋଡିଂକୁ ନେଇ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଉପସଭାପତି ଦିଲ୍ଲୀପ ପଣ୍ଡା ଏବଂ ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ଭେଟି ଦେଲେ ଦାବିପତ୍ର। ଶ୍ରୀ ମାଝୀ ଉଚିତ ପଦକ୍ଷେପ ନେବେ ବୋଲି ଦେଲେ ପ୍ରତିଶ୍ରୁତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜାମୁଣ୍ଡା ନିକଟରେ ଏକ ଟାଇଲି ଇଟା ବୋଝେଇ ଟ୍ରକ୍ ଓଲଟିଲା। ଡ୍ରାଇଭର ଫେରାର ଥିବା ବେଳେ ହେଲ୍ପର ଆହତ ଏବଂ ଡାକ୍ତରଖାନାରେ ଭର୍ତ୍ତି। ଲକଡାଉନ ପାଇଁ ଫିକା ପଡ଼ିଲା ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ଚୈତ ପର୍ବ। କିନ୍ତୁ ମହାମାରୀ କରୋନା ପାଇଁ ମାଙ୍କର ପୂଜା ଅର୍ଚ୍ଚନା ନିଜ ମନ୍ଦିର ବେଢାରେ ଅସ୍ଥାୟୀ ମଣ୍ଡପରେ କରାଗଲା।